ସମସ୍ତଙ୍କୁ ପୁଣି ଥରେ ମୁଁ ନମନ ଓ ଶ୍ରଦ୍ଧା ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତ ଆଜି ଯେଉଁ ବିଷୟଟି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି, ସେଇଟା ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ। ପାଣି ଆମ ପାଇଁ ଜୀବନ ଅଟେ, ଅର୍ଥାତ୍ ଆମେ ଖାଦ୍ୟ ବିନା ତ ବଞ୍ଚିପାରିବା, କିନ୍ତୁ ପାଣି ବିନା କେବେ ବି ବଞ୍ଚିପାରିବା ନାହିଁ। ଠିକ୍ କହୁଛି ନା? କିନ୍ତୁ ଯେତେବେଳକୁ ବି ଆମେ ଜଳପାନ କରିବା, କ'ଣ ତା ସ୍ୱଚ୍ଛତା ଉପରେ, ତା ଗୁଣବତ୍ତା ଉପରେ ଧ୍ୟାନ ଦେବା ଦରକାର ନାହିଁ? ଉପରେ ସିଏ କେତେଟା ବିଷାକ୍ତ ଅଛି କି ବିଷାକ୍ତ ନାହିଁ, କ'ଣ ଆମ ପାଇଁ ଜଳପାନ କରିବା ଯୋଗ୍ୟ କି ନାହିଁ, ୟା ଉପରେ ଧ୍ୟାନ ଦେବା ଅତି ଆବଶ୍ୟକ ହେଇଯାଏ। କହିବାର ତାତ୍ପର୍ଯ୍ୟ ଏଇଟା କି ପାଣି ତ ପିଇବା, କିନ୍ତୁ ନାଲି ନର୍ଦ୍ଦମାର ପାଣି ନୁହେଁ, ପ୍ରଦୂଷିତ କଳଙ୍କିତ ପାଣି ନୁହେଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଏ ସଂସାରରେ ଯେତେବେଳକୁ ରହିବା, ଏ ସମାଜରେ ଯେତେବେଳକୁ ରହିବା, ଆମେ ସଦା ଏଇଆ ଚେଷ୍ଟା କରିବା କି ଲୋକଙ୍କ ସାଙ୍ଗରେ ମିଳାମିଶା କରିକି ରହିବା, ସେମାନଙ୍କ ସାଙ୍ଗେ ଏକତ୍ରିତ ଭାବରେ ରହିବା, ବିଚଳିତ ହେବା ନାହିଁ, ବିଭିନ୍ନତା ସୃଷ୍ଟି କରିବା ନାହିଁ। ମନେ ରଖିଥିବେ, ବଗିଚାର ବିଭିନ୍ନ ଧରଣର ଫୁଲ ବଗିଚାର ଶୋଭା ବଢ଼ାଇଥାଏ, ଗୋଟେ ଧରଣର ଫୁଲ କେବେ ବି ଶୋଭା ବଢ଼ାଇ ନଥାଏ। ଠିକ୍ ସେହି ପ୍ରକାର ଏଇ ମନୁଷ୍ୟ ଜାତିରେ ଆମ ମଧ୍ୟରେ ଥିବା ବିଭିନ୍ନତା ଏ ସମାଜକୁ ଗୋଟେ ନୂଆ ଦିଗ ଦେଇଥାଏ, ନୂଆ ଦର୍ଶନ ଦେଇଥାଏ, ଏଇ ସମାଜର ଶୋଭା ବଢ଼ାଇଥାଏ। ପରନ୍ତୁ ସେମାନଙ୍କ ସଙ୍ଗେ ମିଳିମିଶି ରହିବା ତ ଉଚିତ, କିନ୍ତୁ ତା ସାଙ୍ଗେ ଏହା ବି ଧ୍ୟାନ ଦେବା ଉଚିତ କି ଆମେ ଯାହା ସାଙ୍ଗେ ଉଠୁଛେ, ବସୁଛେ, ଖାଉଛେ, ସେମାନେ ବି ଭଲ ହେଇଥିବା ଦରକାର। ମନେ ରଖିଥିବେ, ଯେମିତିକା ସଙ୍ଗ ହେଇଥାଏ ସେମିତିକା ରଙ୍ଗ। ଯଦି ଆମେ ଦୁଷ୍ଟ ଲୋକ ସାଙ୍ଗେ ମିଶିବା, ଗୋଟେ ବଦମାସ, ଗୋଟେ ଚୋରି, ଗୋଟେ ଲମ୍ପଟ ସାଙ୍ଗେ ମିଶିବା, ଗୋଟେ ଡକାୟତ ପ୍ରଭୃତି ମଣିଷ ସାଙ୍ଗେ ମିଶିବା, ତ ଆମେ ବି ସେଇ ପରିକା ହେଇଯିବା ବନ୍ଧୁଗଣ। ଆମ ଦେହରେ ବି ସେଇ ପରିକା ଗୁଣ ବୃଦ୍ଧି ହେବ। ଲାଞ୍ଚ ନେବା, ଚୋରି କରିବା, ଅସତ୍ୟ ଭାଷଣ କହିବା ଭଲ ଗୁଣ ଅଟେ? ଯଦି ଭଲ ଗୁଣ, ତାହେଲେ ସେଇଭଳିଆ ଲୋକ ସାଙ୍ଗେ ମିଶିବା ତ ଭଲ କଥା, କିନ୍ତୁ ଯଦି ଭଲ ଗୁଣ ନୁହେଁ, ତାହେଲେ ତାକୁ ତୁରନ୍ତ ହିଁ ତ୍ୟାଯ୍ୟ କରିଦେବା ଉଚିତ। ମିଷ୍ଟାନ୍ନ ଭଣ୍ଡାରରେ ମିଠାର ସୁଗନ୍ଧ ଆସିବନି, ଏଇଟା ହେଇପାରେ? ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯଦି ଆମେ ସଜ୍ଜନ ମନୁଷ୍ୟ ସାଙ୍ଗେ ମିଶିବା, ସଦ୍ଗୁଣୀ ମନୁଷ୍ୟ ସାଙ୍ଗେ ମିଶିବା, ସେମାନଙ୍କଠୁ ସଦ୍ଗୁଣ ଆମ ମଧ୍ୟରେ ନ ଆସେ, ଏଇଟା କେବେ ବି ସମ୍ଭବ? ଅସମ୍ଭବ। ହଁ, ଆମେ ପୂର୍ଣ୍ଣତା ସଦାଚାରୀ ହେଇପାରିବାନି, କିନ୍ତୁ ଆମ ଗୁଣ ସଦ୍ ରାସ୍ତାକୁ ଆସିବ, ସଦ୍ଗୁଣରେ ବୃଦ୍ଧି ହେବ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ନିଜକୁ ପଚାରନ୍ତୁ। ମନେ ରଖିଥିବେ, ନମ୍ରତା, ସଦାଚାର, ସରଳତା ଏବଂ ଅନ୍ୟ ଲୋକଙ୍କ ପାଇଁ ପ୍ରେମ, ପ୍ରୀତି ଓ ସମ୍ମାନ ରଖିବା ସେତେକୁ ନବଦି ଯେତେକୁ ନବଦି ସେଇ ସମ୍ମାନର ମର୍ଯ୍ୟାଦା ରହୁଛି। କହିବାର ତାତ୍ପର୍ଯ୍ୟ ଏଇଆ କି ମଣିଷ ହେଇଥିବାରୁ ମାନବିକତା ରଖିବା ଆମ ପ୍ରାଥମିକତା ହେଇଥାଏ, ମନୁଷ୍ୟତା ଧାରଣ କରିବା ଆମ ଧର୍ମ ହେଇଥାଏ। କିନ୍ତୁ ଯଦି ସେଇ ମନୁଷ୍ୟତା ନାଁରେ, ସେଇ ମାନବିକତା ନାଁରେ ଅଧର୍ମକୁ ବୃଦ୍ଧି ହେଉଛି, ଅନ୍ୟାୟର ବୃଦ୍ଧି ହେଉଛି, ପାପର ବୃଦ୍ଧି ହେଉଛି, କ'ଣ ସେଇଠି ସେ ଆମ ମୌନ ଧାରଣ କରିବା, ଆମ ନମ୍ରତା ଏକ ଦୋଷ ପାଲଟି ଯାଉନି, ଏକ ପାପ ହେଇଯାଉନି? ବିଚାର କରନ୍ତୁ। ଶ୍ରେଷ୍ଠ ମଣିଷ ସିଏ ଯିଏ ନା ପ୍ରିୟତା ଦେଖିଥାଏ, ନାହିଁ ଆତ୍ମୀୟତା ଦେଖିଥାଏ, ଆଉ ନା ହିଁ ନିଜ ପରର ଚିନ୍ତନ କରିଥାଏ। ଯେଉଁଟା ଦୋଷ ସେଇଟା ଦୋଷ, ଭୁଲକୁ ଭୁଲ କହିଥାଏ, ଠିକକୁ ଠିକ କହିଥାଏ। ବାସ୍ତବରେ ଯିଏ ମଣିଷ ଠିକ୍ ବନ୍ଧୁ ହୋଇଥାଏ, ଠିକ୍ ସାଥୀ ହେଇଥାଏ, ସେ ସବୁବେଳେ ତା ଦୋଷକୁ ପ୍ରକଟ କରିଥାଏ, ତା ପ୍ରଶଂସା କେବେ ବି କରିନଥାଏ। ଆଉ ଯଦି ଆମକୁ ନିର୍ମଳ ସ୍ୱଚ୍ଛ ପାଣି ନ ମିଳେ, ତ ବରଂ ସେଇଭଳିଆ ରହିଯିବା, କିନ୍ତୁ ପ୍ରଦୂଷିତ କଳଙ୍କିତ ପାଣି ପିଇବା ନାହିଁ। କାହିଁକି? କାହିଁକିନା ଯଦି ଆମକୁ ନିର୍ମଳ ସ୍ୱଚ୍ଛ ପାଣିର ଅଭାବ ହେଉଛି, କଦାଚିତ ଭଗବାନଙ୍କ କୃପାରୁ ଆମେ ବଞ୍ଚି ଯାଇପାରନ୍ତି, କିନ୍ତୁ ଯଦି ଆମେ ସେହି ମୁହୂର୍ତ୍ତରେ, ସେହି ସମୟରେ ସେଇ କଳଙ୍କିତ ଦୂଷିତ ପାଣିକୁ ପାନ କରିବା, ତ ଯଦି ଆମର ବଞ୍ଚିବାର ବି ସମ୍ଭାବନା ଥିବ, ତା ତ ରଦ୍ଦ ହେଇଯିବ। ଏ ସଂସାରରେ ସମସ୍ତ ଭଲ ଉପହାର ହେଇଥାଏ ବହି, ସନ୍ମନୁଷ୍ୟଙ୍କ ବଚନ, ଯିଏ କେବେ ବି ଆମକୁ ଛାଡ଼େ ନାହିଁ। ବିଦ୍ୟା ସେହିପରିକା ଧନ ଯାହାକୁ ଦେଲେ କେବଳ ବଢ଼ିଥାଏ, କମି ନଥାଏ। କିନ୍ତୁ ଭୌତିକ ଧନ ଅର୍ଥାତ୍ ଏ ସଂସାରରେ ପ୍ରୟୋଗ କରାଯାଉଥିବା ଧନକୁ ଦେଲେ କମିଥାଏ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି ବନ୍ଧୁଗଣ କି ପାଣି ପିଇବା ତ ଉଚିତ, କିନ୍ତୁ କେଉଁ ଭଳିଆ ପାଣି ପିଇବା ସେ ତା ଉପରେ ଧ୍ୟାନ ନେବା ଅତି ଆବଶ୍ୟକ ହେଇଯାଇଥାଏ। ପ୍ରଦୂଷିତ କଳଙ୍କିତ ପାଣିକୁ ଛାଡ଼ିଦେବା, ନାଲି-ନର୍ଦମା ପାଣିକୁ ତ୍ୟାଯ୍ୟ କରିଦେବା ଗୋଟେ ସତ୍ ମନୁଷ୍ୟ, ଗୋଟେ ଶ୍ରେଷ୍ଠ ମନୁଷ୍ୟର ଲକ୍ଷଣ ଅଟେ। ଠିକ୍ ସେହି ପ୍ରକାର ଗୋଟେ ସଦ୍ଗୁଣୀ ମନୁଷ୍ୟର ଲକ୍ଷଣ ଏହା ଅଟେ କି ସିଏ କେବେ ବି କୁସଙ୍ଗତି ଆଡ଼କୁ ଆଗକୁ ବଢ଼େ ନାହିଁ, ସଦା ସଦ୍ମାର୍ଗୀ ହୁଏ। ଆଉ ସତ୍ ରାସ୍ତା ସବୁବେଳେ ଆନନ୍ଦମୟ ଥାଏ, କିନ୍ତୁ କଷ୍ଟକର ବି ଥାଏ। ମନେ ରଖିଥିବେ, ଯେଉଁ ଜିନିଷ ପ୍ରାରମ୍ଭରେ କଷ୍ଟକର ହେଇଥାଏ, କିନ୍ତୁ ଅନ୍ତରେ ଆନନ୍ଦମୟ ଫଳଦାୟକ ହେଇଥାଏ, ମିଠା ପରିକା ସ୍ୱାଦ ଦେଉଥାଏ। କହିବାକୁ ଗଲେ ମିଷ୍ଟାନ୍ନଠୁ ବି ଆହୁରି ମିଠା ସେ ହେଉଛି ସତ୍ମାର୍ଗୀର ରାସ୍ତା, ସତ୍କର୍ମର ରାସ୍ତା ସିଏ। କିନ୍ତୁ ଯେଉଁ କାମ, ଯେଉଁ ଜିନିଷ ଆମକୁ ପ୍ରାରମ୍ଭରେ ଲୋଭନୀୟ ଲାଗିଥାଏ, ଆକର୍ଷଣୀୟ ଲାଗିଥାଏ, କିନ୍ତୁ ପରିଣାମ ସ୍ୱରୂପ ଜୀବନରେ କଣ୍ଟା ଭରି ଦେଇଥାଏ, ସେ ହେଉଛି କୁମାର୍ଗର ରାସ୍ତା। ଆମକୁ ଉନ୍ନତି ଆଡ଼କୁ ନେବା ବଜାୟ ଅଧୋଗତି କରିଦେଇଥାଏ। ଯେତେକ୍ଷଣ ବି ମଣିଷର ଚେତନାର ବିକାଶ ହେଉନି, ତା ଜୀବନ ବି ବିକାଶ ହେବ ନାହିଁ। ଯେଉଁ ପରିକା ଚେତନା ହେବ ଆମର, ସେଇ ପରିକା ବିକାଶ ହେବ। ଠିକ୍ କହୁଛି ନା ବନ୍ଧୁଗଣ? ତ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଉ ଥରେ ନୂଆ ଅଧ୍ୟାୟ ନେଇକି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେବି ଆଉ କୌଣସି ଦିନ। ସେତେ ଦିନ ପାଇଁ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ କ'ଣ ସରଳ ଜୀବନ ଓ ଉନ୍ନତ ବିଚାର ନେଇକି ଧର୍ମ ମାର୍ଗରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।